ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ସମସ୍ତଙ୍କୁ ଡିସେଣ୍ଟ ଲାଇଫ୍ ପାଇଁ ଗୋଟିଏ ଘରର ଆବଶ୍ୟକତା ଅଛି। ଘର ମଣିଷକୁ ସେଫ୍ଟି, ସିକ୍ୟୁରିଟି, ଓନରସିପ୍ ଆଉ ଆଇଡେଣ୍ଟିଟି ପ୍ରଦାନ କରେ। ରିସେଣ୍ଟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ ଯୋଜନା ଲଞ୍ଚ କରିଥିଲେ, ଯାହାର ନାମ ହେଉଛି ମୋ ଘର ଯୋଜନା। ଆଜିର ଏହି ଖାସ୍ ଭିଡ଼ିଓରେ ଆମମାନେ ମୋ ଘର ଯୋଜନାର ସ୍କିମ୍ କ'ଣ, କେଉଁମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ, ସେ ବିଷୟରେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ସରକାର ମୋ ଘର ଯୋଜନା ସାଧାରଣତଃ ଗରିବ ଫ୍ୟାମିଲି ପାଇଁ ତିଆରି କରିଛନ୍ତି। ଏହି ଯୋଜନାରେ ଗରିବ ଲୋକଙ୍କୁ ଘର ତିଆରି, ରିପେୟାରିଂ, ଏକ୍ସଟେନସନ ପାଇଁ ଲୋନ୍ ମିଳୁଛି। ଏହି ଯୋଜନାରେ ଚାରୋଟି ପ୍ରକାରର ଲୋନ୍ ମିଳୁଛି, ଯଥାକ୍ରମେ 1 lakh, 1.5 lakh, 2 lakh ଆଉ 3 ଲାକ୍ସ। ଏହି ଋଣରେ ମଧ୍ୟ ସବସିଡି ମିଳୁଛି। ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମୁଖ୍ୟ ପରିବାରକୁ ଅତିରିକ୍ତ ସବସିଡି ମିଳିବ। ସରକାର ମଧ୍ୟ ଏହି ଯୋଜନାରେ ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଖର୍ଚ୍ଚ ଫ୍ରି କରିଛନ୍ତି। ଯଦି ଆପଣ ଏହି ଯୋଜନାରେ 1 ଲକ୍ଷ ଲୋନ୍ ନେଉଛନ୍ତି, ସାଧାରଣ ପରିବାରକୁ 30,000 ସବସିଡି ମିଳିବା ସହିତ SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମୁଖ୍ୟ ଫ୍ୟାମିଲି ମେମ୍ବର ଥିବା ପରିବାରକୁ ଅତିରିକ୍ତ 40,000 ସବସିଡି ମିଳିବ। ଯଦି ଆପଣମାନେ 1,50,000 ଲୋନ୍ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ସାଧାରଣ ପରିବାରକୁ 45,000 ଛାଡ଼ ମିଳୁଥିବା ବେଳେ ସ୍ପେଶାଲ ଫ୍ୟାମିଲିକୁ ଆଡିସନାଲ 10,000 ସବସିଡି ମିଳିବ। ସେହିଭଳି ଲୋନ୍ ଆମାଉଣ୍ଟ 2 ଲକ୍ଷ ହେଲେ ସାଧାରଣ ଫ୍ୟାମିଲିକୁ 60,000 ପର୍ଯ୍ୟନ୍ତ ସବସିଡି ପାଇବେ ଏବଂ ସ୍ପେଶାଲ ଫ୍ୟାମିଲି 70,000 ଆମାଉଣ୍ଟ ଛାଡ଼ ପାଇବେ। ଯଦି ଆପଣ 3 ଲକ୍ଷ ଲୋନ୍ ନେଉଛନ୍ତି, ସେ କ୍ଷେତ୍ରରେ ସାଧାରଣ ଫ୍ୟାମିଲିକୁ 60,000 ସବସିଡି ପାଇବେ, ସ୍ପେଶାଲ ଫ୍ୟାମିଲିକୁ ସେହିଭଳି 70,000 ସବସିଡି ମିଳିବ। କେଉଁମାନେ ଏହି ଯୋଜନାରେ ଯୋଗ୍ୟ ବିବେଚିତ? ଯଦି କ୍ରାଇଟେରିଆ କଥା କହିବା, ଏହି ପରିବାରକୁ ଲୋନ୍ ମିଳିବ। କଚ୍ଚା ଘର ବା ଗୋଟିଏ ଛାତ ତଳେ ରହୁଥିବା ପରିବାର, ଗୃହ ନିର୍ମାଣ ଯୋଜନାରେ ସହାୟତା ରାଶି ପାଇନଥିବା କିମ୍ବା 70,000 ଟଙ୍କାରୁ କମ୍ ସହାୟତା ରାଶି ପାଇଥିବା ପରିବାର ଏହି ସୁବିଧାର ଲାଭ ଉଠାଇ ପାରିବେ। ତା ଛଡ଼ା ମାସିକ 25,000ରୁ କମ୍ ଟଙ୍କା ଆୟ କରୁଥିବା ପରିବାର, ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ରଖିନଥିବା ପରିବାର, କୌଣସି ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ ଅଥବା ପେନସନଭୋଗୀ କର୍ମଚାରୀ ନଥିବା ପରିବାର, 5 ଏକର ଜଳସେଚିତ କିମ୍ବା 15 ଏକର ଜଳ ଅନୁସେଚିତ ଜମିରୁ କମ୍ ଜମି ଥିବା ପରିବାର ଏହି ମୋ ଘର ଯୋଜନାରେ ଫାଇଦା ଉଠାଇ ପାରିବେ। ଆବେଦନ କଥା କହିଲେ, ଆପଣମାନେ ଆର୍ଏଚ୍ ପୋର୍ଟାଲରେ କିମ୍ବା ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଆସନ୍ତା 16/6/2023 ଅର୍ଥାତ୍ ଶୁକ୍ରବାର ପାଖରୁ https://rhodisha.gov.in/ମୋଘରରେ ଆବେଦନ କରିପାରିବେ। ଲୋନ୍ ସୁଝିବା କଥା କହିଲେ, ଫାଷ୍ଟ ଇୟରରେ ଆପଣଙ୍କୁ କିଛି ପଇଠ କରିବାକୁ ପଡ଼ିବ ନାହିଁ। ପ୍ରଥମ ବର୍ଷ ପରେ ଆଉ 10 ବର୍ଷ ଭିତରେ ସହଜ ମାସିକିଆ କିସ୍ତିରେ ସୁଝିପାରିବେ। ସବୁ ବ୍ୟାଙ୍କର ସୁଧ ହାର ଅଲଗା ହେଇପାରେ ଏବଂ ମନ୍ଥଲି ଇନଷ୍ଟଲମେଣ୍ଟ ଅଲଗା ହେଇପାରେ। ଯୋଜନା ସମ୍ବନ୍ଧରେ ଅଧିକା ଜାଣିବା ପାଇଁ ww.rhodisha.gov.in/ମୋଘର ୱେବସାଇଟ୍ରେ ଚେକ୍ଆଉଟ୍ କରିପାରିବେ। ତ ଏଇ ଥିଲା ମୋ ଘର ଯୋଜନାରେ criteria, subsidy, apply process, repayment method। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.